ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ରଙ୍ଗର ପର୍ବ ହୋଲିରେ ଗାଁରୁ ସହର ସବୁ ରଙ୍ଗୀନ ହେଇଯାଉଛି। ସବୁଠି ସମ୍ପର୍କର ରଙ୍ଗ, ସବୁଠି ସେଲିବ୍ରେସନ ଆଉ ସବୁଠି ସଦ୍ଭାବ। କେଉଁଠି ଅବିର ଉଡୁଛି ତ ଆଉ କେଉଁଠି ଫୁଲ, କେଉଁଠି ଲଠମାର ତ ଆଉ କେଉଁଠି ଲଡ୍ଡୁମାର ହୋଲି। ଡିଜେ ମ୍ୟୁଜିକ୍ର ତାଳେ ତାଳେ କାଦୁଅ ଟମାଟୋରେ ହୋଲି ଖେଳି ରେନ୍ ଡ୍ୟାନ୍ସରେ ଝୁମୁଛନ୍ତି ଯୁବପିଢ଼ି। ହୋଲି ପର୍ବ ପାଳନ କଥା ଆସିଲେ ମଥୁରାର ବ୍ରଜ କଥା ମନକୁ ଆସେ। କୃଷ୍ଣଙ୍କ ଜନ୍ମଭୂମିରେ ଖୁବ୍ ଜମିଛି ରଙ୍ଗ ଖେଳ। ଭକ୍ତି ଓ ଶ୍ରଦ୍ଧାର ଭାବରେ ପୁରା ରଙ୍ଗୀନ ହୋଇଛି ମଥୁରା ନଗରୀ। ପ୍ରେମମୟୀ ରାଧାରାଣୀଙ୍କ ସହ ରଙ୍ଗ ଖେଳିଛନ୍ତି ରସରାଜ ଶ୍ରୀକୃଷ୍ଣ। ରାଧାକୃଷ୍ଣଙ୍କ ପ୍ରେମରେ ନିଆରା ରଙ୍ଗରେ ହୋଲି। ଏଭଳି ଭାବ ଉନ୍ମାଦନା, ଏଭଳି ଭକ୍ତି ପ୍ରେମ କେବଳ କୃଷ୍ଣନଗରୀ ମଥୁରାରେ ହିଁ ଦେଖିବାକୁ ମିଳେ। ମଥୁରାରୁ ଆଗ୍ରା ପର୍ଯ୍ୟନ୍ତ ହୋଲିର ରଙ୍ଗରେ ରଙ୍ଗୀନ ହୋଇଥିଲା ପୁରା ଅଞ୍ଚଳ। ଅଯୋଧ୍ୟାର ସନ୍ଥମାନେ ମଧ୍ୟ ଖେଳିଥିଲେ ଏହି ରଙ୍ଗ ଖେଳ। ସେହିପରି ଘର ପରିବାରଠାରୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଥିବା ଯବାନମାନେ ମଧ୍ୟ ଖେଳିଛନ୍ତି ହୋଲି। ସୀମାରେ ବିଏସ୍ଏଫ୍ ଯବାନ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଛନ୍ତି ଓ ଦେଶବାସୀକୁ ଦେଇଛନ୍ତି ହୋଲିର ଶୁଭେଚ୍ଛା। କେବଳ ଭାରତରେ ନୁହେଁ, ସାରା ବିଶ୍ୱ ଆଜି ରଙ୍ଗରେ ରଙ୍ଗୀନ। ପ୍ରେମ ଓ ଭଲ ପାଇବାର ଏହି ରଙ୍ଗକୁ ଆଜି ଆମେ ସାଉଁଟିବା। ରଙ୍ଗର ପର୍ବ ହୋଲି କେବଳ ଭାରତରେ ସୀମିତ ନୁହେଁ। ଦେଶ ଭିନ୍ନ ହୋଇପାରେ, ଭାଷା ଓ ଜାତି, କିନ୍ତୁ ପର୍ବକୁ ନେଇ ସେତିକି ସବୁଠି ଉତ୍ସାହ ରହିଛି। ପଡ଼ୋଶୀ ପାକିସ୍ତାନ ଠାରୁ ଆରମ୍ଭ କରି ଆମେରିକା, ସବୁଠି ହୋଲିର ଧୁନ୍।
Baby, we can hit the lights, make the wrongs turn right.
ପ୍ରବାସୀ ଭାରତୀୟ ନୁହେଁ, ବିଦେଶୀ ବି ପଡ଼ିଛନ୍ତି ହୋଲି ପର୍ବର ମୋହରେ। ଧୁମଧାମରେ ବିଭିନ୍ନ ଦେଶରେ ପାଳନ ହେଉଛି ରଙ୍ଗର ପର୍ବ। ରାଜରାସ୍ତା, ଷ୍ଟାଡିୟମ ହେଉ କି ମନ୍ଦିର, ଅବିର ଖେଳ ସାଙ୍ଗକୁ ସନ୍ଧ୍ୟାରେ କରିଛନ୍ତି ହୋଲିକା ଦହନ। ନାମ ଅଲଗା ହୋଇପାରେ, ଢଙ୍ଗ ଅଲଗା ହୋଇପାରେ, କିନ୍ତୁ ଭାବ ସେଇଆ ହିଁ ରହିଛି। ଆନନ୍ଦର ରଙ୍ଗରେ ରଙ୍ଗେଇ ହୋଇ ଆନନ୍ଦ ନେବା। କେବଳ ଭାରତରେ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ରହିଛି ହୋଲି ଭଳି ସମାନ ପରମ୍ପରା। ଏସବୁର ତିଥି, ସମୟ ବା ବ୍ୟବହାର ସାମଗ୍ରୀ ଭିନ୍ନ ଭିନ୍ନ ହେଲେ ବି ଏହା ଠିକ୍ ଆମ ହୋଲି ଭଳି ଗଣପର୍ବ। ରାତି ପାହିଲେ ହୋଲି। ରଙ୍ଗର ପର୍ବ ହୋଲିକୁ ପାଳନ ପାଇଁ ସବୁଠି ପ୍ରସ୍ତୁତି। ଦୋକାନ ବଜାରରେ ରଙ୍ଗ, ଅବିର, ପିଚକାରୀ ଆଦି କିଣିବାକୁ ଗ୍ରାହକଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦୋଳ ବେଦୀରେ ରଙ୍ଗ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ହୋଲିର ଏହି ରଙ୍ଗ ଆପଣଙ୍କ ହୃଦୟକୁ ସଞ୍ଚରି ଯାଉ, ଫୁଟି ଉଠୁ ଭଲ ପାଇବାର ସୁନ୍ଦର ପୁଷ୍ପ, ଜୀବନ ହୋଇ ଉଠୁ ସୀମିତ। ଏତିକି କାମନା। ବିଦାୟ ଦିଅନ୍ତୁ, ନମସ୍କାର।